ପାରାଦୀପ ଅଭୟଚାନ୍ଦପୁର ଥାନା ନୋଳିଆ ସାହିରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ 72 ବର୍ଷୀୟ ବୃଦ୍ଧ ପ୍ରଫୁଲ୍ଲ ମହାନ୍ତି ଦୁଷ୍କର୍ମ କରିଥିବା ଜଣାପଡ଼ିଛି ଏବଂ ଏହା ଜଣାପଡ଼ିବା ପରେ ସମ୍ପୃକ୍ତ ବୃଦ୍ଧଙ୍କୁ ଗ୍ରାମବାସୀମାନେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ନାବାଳିକା ଜଣକ ନିଜ ବଡ଼ବାପା ଘରକୁ ଯାଉଥିବା ବେଳେ ନୋଳିଆ ସାହିର ପ୍ରଫୁଲ୍ଲ ମହାନ୍ତି ତାଙ୍କୁ ନିଜ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ତେବେ ଗ୍ରାମବାସୀମାନେ କୌଣସି ସୂତ୍ରରୁ ଖବର ପାଇ ଦୋକାନ ଉପରେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଅଟକ ରଖିଥିଲେ। ପରେ ଅଭିଯୁକ୍ତକୁ ଗ୍ରାମବାସୀମାନେ ଅଭୟଚାନ୍ଦପୁର ଥାନାରେ ଜିମା ଦେଇଛନ୍ତି। ପୋଲିସ ଏକ ଘଟଣାରେ 99/2019ରେ ଏକ ମାମଲା ରୁଜୁ କରିବା ସହ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ବୃଦ୍ଧକୁ କଠୋର ଦଣ୍ଡ ଦେବାକୁ ନାବାଳିକାର ମା ଦାବି କରିଛନ୍ତି।
ଝିଅ ଯାଉଥିଲା ସେ ମୋ ଦେଢ଼ଶୁର ଘଟିକି ଯାଉଥିଲା, ଗୋଡ଼ କ'ଣ ହେଇଗଲା ବୋଲି ସେଠି ଦୋକାନ କତିରେ ଛିଡ଼ା ହେଇଯାଇଥିଲା। ଦୋକାନ କତିରେ ଛିଡ଼ା ହେଇଯିବ, ପ୍ରଫୁଲ୍ଲ ମହାନ୍ତି ବୁଢ଼ା ମାନେ ଭିତରୁ ସମୟ ବାଦେ ରହିବା ବାଦରେ ଯାଇକି କବାଟ ଖୋଲିଲା। କବାଟ ଖୋଲିକି ଝିଅକୁ ପେଲି ଦେଉଥିଲା। ପେଲି ଦେବା ଭିତରେ ସେ ଭାଉଜ ଦୌଡ଼ିକି ଯାଇକି ସେଠି କହିଲା, ନାଇଁ ଯିବନି, ଏଇଠି ବସିଥାଉ। ସେଇଠି ବସିକି ମୋ ଦେଢ଼ଶୁରକୁ ଫୋନ୍ କରି ଡାକି ପଠେଇଲେ। ଡାକି ପଠେଇବା ହେତୁ ମୋ ଦେଢ଼ଶୁର ଆସିକି ପହଞ୍ଚିଲା। ଆଉ ସେଇ ପହଞ୍ଚିବା ବାଦରେ ଗାଁ ଲୋକଙ୍କୁ ଡାକିଲେ, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।
ଦୋକାନ କତି ସଉଦା କରିବା ଆସିଲା ବେଳକୁ ଏ ମଉସା ଯେ ଆମର ଏ ଝିଅକୁ ରେପ୍ କରିଛନ୍ତି, ତାଙ୍କରି ଦୋକାନ ପାଖରେ ଆସି ପହଞ୍ଚିଲି। ପହଞ୍ଚିଲା ଭିତରେ ମୁଁ ସଉଦା ମାଗିଲି ଆଉ ଗ୍ରିଲ୍ଟାକୁ ଦେଇଦେଲେ। ସେ ଝିଅ ସେତେବେଳେ ସେ ଘର ଭିତରେ ଥିଲା, ମୁଁ ଜାଣିନି ଯେ ଅଲଗା ଦୋକାନରୁ ସଉଦା ଆଣିବ ଆଉ ମୁଁ ଦେଇପାରିବିନି। ସେଠୁ ବୁଢ଼ା ଗ୍ରିଲ୍ ତାଲା ପକେଇ ଦେଇକି ଗଲା ଗାଧୋଇବା ପାଇଁ। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ କହିଲା ଯେ ମୋତେ ଦାଦି ଆଉ ନେଇକରି ମୋତେ ଏମିତି ଖରାପ କାମ କରିଛି।